ବିଜେଡି ଟାଉନ କମିଟି ତରଫରୁ ଦାଓ୍ବତ ଏ ଇଫତାର ଆୟୋଜିତ ହୋଇଛି। ତେବେ ଭଦ୍ରକ ସହରର ମଦିନା ମୈଦାନଠାରେ ବିଜେଡିର ଭଦ୍ରକ ଜିଲ୍ଲା ଟାଉନ କମିଟି ତରଫରୁ ଆୟୋଜିତ ହୋଇଛି ଦାଓ୍ବତ ଏ ଇଫତାର। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ବହୁ ନେତା ଯୋଗ ଦେଇଥିଲେ। ତେବେ ଉଭୟ ସମ୍ପ୍ରଦାୟର ଲୋକେ ଇଫତାର ପାଳନ କରିଛନ୍ତି। ତେବେ ଏହି ଦାଓ୍ବତ ଏ ଇଫତାର ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ବଜାୟ ରଖିବାରେ ସହାୟକ ହେବା ନେଇ ନେତୃତ୍ୱମାନେ କହିଛନ୍ତି। ଏହି ଦାଓ୍ବତ ଏ ଇଫତାର ମୁସଲମାନ ସମ୍ପ୍ରଦାୟର ପବିତ୍ର ମାସ ରମଜାନ ମାସ ଅବସରରେ ଆୟୋଜିତ ହୋଇଥିବା ବେଳେ ଉପବାସ ରଖୁଥିବା ଭାଇ ଭଉଣୀମାନେ ନିର୍ଦ୍ଧାରିତ ସମୟ ପରେ ଉପବାସ ଫିଟାଇଛନ୍ତି।
ଦେଖନ୍ତୁ, ଲୋକାରଣ୍ୟ ହେଇଛି ଆଜି ମଦିନା ମଇଦାନ। ଏ ପୁରୁଣା ଅଞ୍ଚଳର ମୁସଲମାନ, ହିନ୍ଦୁ, ମାରୱାଡ଼ି ସବୁ ଏକ ହେଇଛନ୍ତି, ଗୋଟେ ପେଣ୍ଡାଲରେ ବସିଛନ୍ତି। ୟାର ଯେଉଁ ଶ୍ରେୟ ସମସ୍ତ ଆମର ଯାଉଛି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ସଞ୍ଜୀବ ମଲ୍ଲିକଙ୍କୁ ଏବଂ ମଧ୍ୟ ଏମପି ଅଛନ୍ତି ତାଙ୍କ ସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ବିଜୁ ଜନତା ଦଳ ନଗର କମିଟି ତରଫରୁ ଭାଇଚାରା ଯେଉଁ ଇଫତାର ପାର୍ଟି ଏଠି ଆୟୋଜନ କରାଯାଇଛି ମଲ୍ଲିକ ମଇଦାନଠାରେ, ଏଠାରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଇଫତାର ପାର୍ଟିର ଉପଭୋଗ କରୁଛନ୍ତି। ଏଇ ଯେଉଁ ରମଜାନ ମାସରେ ଏଇ ଯେଉଁ ଇଫତାର ପାର୍ଟି ଆଜି ଏଠି ଅନୁଷ୍ଠିତ ହୋଇଛି, ଏକ ବିରଳ। ଆପଣମାନେ ଗୋଟିଏ କଥା ସୂଚେଇ ଦେଉଛି, ଭଦ୍ରକର ଭାଇଚାରା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।
ଆଜି ଆମ ଭଦ୍ରକ ପୁରୁଣା ବଜାର ଠାରେ ମଲ୍ଲିକ ମଇଦାନରେ ଆଜି ଇଫତାର ପାର୍ଟି ଆଜି ଅନୁଷ୍ଠିତ ହେଉଛି। ଏ ଆମର ଯେଉଁ ମାଇନରିଟି କମିଟିର ଭାଇମାନେ, ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ରମଜାନ ମାସର ଉପାସ ରଖିଛନ୍ତି। ସମସ୍ତେ ଆଲ୍ଲାହଙ୍କ ଉପାସନା କରୁଛନ୍ତି। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।